ମହାଆକାଶରେ ଆଉ ଅଳିଆ ରହିବ ନାହିଁ, ଏକଥା ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଖଲିକୋଟ ହାଇସ୍କୁଲର ଗୋଟେ ଚିତ୍ର ହେଇଛି। ଏଠି ଜାହାଜ ମଧ୍ୟ ଅଛି ଏବଂ ବିଭିନ୍ନ ପ୍ରକାର ସବୁ ଅଳିଆ ଟାଇପ୍ର ଦେଖିଲା ବେଳେ ଜିନିଷ ମଧ୍ୟ ଅଛି। ଏ କ'ଣ ସବୁ ଅଳିଆ କେମିତି କ'ଣ ସଫା ହେବ ମହାଆକାଶରେ? ଆମ ସହିତ ଅଷ୍ଟମ କ୍ଲାସ୍ର ଛାତ୍ରୀ ଅଛନ୍ତି। ଆପଣଙ୍କ ପରିଚୟଟା ଟିକେ ପ୍ରଥମେ ଦେବେ।
ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୋଲବନ୍ଧ। ମୋ ନାଁ ବର୍ଷା ସ୍ୱାଇଁ।
ଇଏ ଯେଉଁ ଆପଣ ତିଆରି କରିଛନ୍ତି, ଗୋଟେ ପ୍ରୋଜେକ୍ଟ ତିଆରି କରିଛନ୍ତି, ମହାଆକାଶରୁ ଯେଉଁ ଆବର୍ଜନା ଅଛି ତାର ସଫା କରିପାରିବେ, ଏଟା କିଭଳି ସଫା କରିପାରିବେ, କ'ଣ ଅଛି?
ରୋବୋଟରେ ସେନ୍ସର ଲାଗିଥିବ, ଲେଜର ଲାଇଟ୍ ଅଳିଆ ଆବର୍ଜନା ଉପରେ ପକାଇଲେ ଅଳିଆ ଆବର୍ଜନା ଗୁଡ଼ିକ ପ୍ଲାଜମାରେ ପରିଣତ ହୋଇଯିବ। ସେ ଗୋଟିଏ ସ୍ଥାନରେ ହିଁ ଗଦା ହୋଇଯିବ। ଗଦା ହେବା ଫଳରେ ମାନେ ଯେତେବେଳେ ସେ ପ୍ଲାଜମାରେ ପରିଣତ ହେବ, ପ୍ଲାଜମା ଅଥବା ଗ୍ୟାସରେ ପରିଣତ ହୋଇ ସେ ତାରା ପରି ଆଲୋକିତ ହୋଇଯିବ। ତାରା ପରି ଆଲୋକିତ ହେଲେ ଆମେ ଯେଉଁ ମହାକାଶ ଅନୁସନ୍ଧାନ କରିବାକୁ ଯାଉଛନ୍ତି, ଆମର ବହୁତ ଆମେ ଅନେକ ରକେଟ୍ ପଠାଉଛନ୍ତି, ଉପଗ୍ରହ ପଠାଉଛନ୍ତି। 1950 ମସିହା ଠାରୁ ଏସବୁ ଆରମ୍ଭ ହେଲା। କିନ୍ତୁ କ'ଣ ହେବ, ଆମେ ପଠାଉଛନ୍ତି ସିନା, ସେ କିନ୍ତୁ ଆଉ ପୁଣି ଫେରି ଆସୁନାହିଁ। ଏହା କାହିଁକି ହେଉଛି? ସେଥିପାଇଁ ଆମେ ଓଜନ ସ୍ତର ଧୀରେ ଧୀରେ କମି କମି ଲାଗିଛି। କାରଣ ମହାକାଶରେ ଯେମିତି ଅଳିଆ ଆବର୍ଜନା, ଓଜନ ସ୍ତର କମିବା ବି ସୁନିଶ୍ଚିତ। ତେଣୁ ଆମେ ଏଇ ପ୍ରୋଜେକ୍ଟ ସବୁ ତିଆରି କରିଛୁ।
ବିଭିନ୍ନ ସମୟରେ ଦେଖୁଥିବେ ମହାକାଶଚାରୀମାନେ ଦୁର୍ଘଟଣାଗ୍ରସ୍ତ ହୋଇଥାଏ ଏବଂ ତାର ଯେଉଁ ଆବର୍ଜନା ସୃଷ୍ଟି ହୁଏ, ସେ ଆବର୍ଜନା ସୃଷ୍ଟି ହୁଏ କିଭଳି ଭାବେ ଆମେ ଆକାଶ ମାର୍ଗରେ ମଧ୍ୟ ସେ ଆବର୍ଜନାକୁ ସଫା କରିପାରିବା। ଆପଣ ଦେଖୁଛନ୍ତି ଏଇଟା କେମିତି କ'ଣ ସଫା ରହିବ। ଏ ଗୋଟେ ରକେଟ୍ର ଚିତ୍ର କରିଛନ୍ତି, ଏ ଗୋଟେ ଉଡ଼ାଜାହାଜର ଚିତ୍ର କରିଛନ୍ତି, ଏ ଯେଉଁ ଅଳିଆ ଏଇଟା କ'ଣ ସୂଚଉଛି ଆପଣ ଟିକେ କହିବେ?
କ'ଣ?
ଏଇଟା କେମିତି କ'ଣ ଯେ ଆପଣ ଲେଜର ଲାଇଟ୍ ରହୁଛନ୍ତି, ସେ କେତେ ହିଟ୍ ରହିବା ଦରକାର, କେମିତି ରହିବା ଦରକାର?
ଲେଜର ଲାଇଟ୍ଟା ଆମେ ଏବେ ନର୍ମାଲ୍ କରିଛେ, ମାନେ ଯେଉଁଟା ଆମ ପ୍ରୋଜେକ୍ଟ ହେଲେ ଆମେ ନର୍ମାଲ୍ କରିଛେ। ଯଦି ଆମେ ସେଇଟା ଆକାଶକୁ ପଠାଇବା, ତାହେଲେ ଆମେ ତାକୁ ଉଚ୍ଚ କୋଟିରେ କରି ଅତି ଶକ୍ତିଶାଳୀ ଲେଜର ଲାଇଟ୍ ପକାଇବା ଉଚିତ।
ଇଏ କେତେ ଶକ୍ତିଶାଳୀର ପାଖାପାଖି ଲେଜର ଲାଇଟ୍ ହେବ, ଯେଉଁଟାକି ଆବର୍ଜନା ଆକାଶ ଯେଉଁ ପଥଚାରୀ ରହୁଛି, ଯେଉଁ ମଇଳା ରହୁଛି, ତାକୁ ମଧ୍ୟ ଡେଷ୍ଟ୍ରୟ କରିପାରିବ?
ଲେଜର ଲାଇଟ୍ ମାନେ ଉଚ୍ଚ କୋଟିରେ ତ ହେବା ଦରକାର, ପ୍ରାୟ 10 ସେମି ହେଇପାରିବ।
ଇଏ ଦେଖୁଥିବେ, ଏ ଯେଉଁ ଅଛି ଅଳିଆ ଅଛି, ଏ କ'ଣ ସେଠିଆ କରିପାରେ? ଆଉ କିଛି ଉପାୟ ନାହିଁ? ଆଉ କ'ଣ କରିକିରି ଆମେ ସେଇଟା ଡେଷ୍ଟ୍ରୟ କରିପାରିବା?
ଆମେ ଯଦି ସେଇଟାକୁ ସପୋଜ ଆମେ ପୃଥିବୀକି ଆଣିବା, ପୃଥିବୀକି ଆଣିଲେ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ତା ଛଡ଼ା ପୃଥିବୀରେ ଏତେ ଜାଗା ନାହିଁ ଯେ ଏଗୁଡ଼ାକୁ ରଖିବା ପାଇଁ। ତେଣୁ ଆମେ ମହାକାଶରେ ହିଁ ଏଗୁଡ଼ାକୁ ନଷ୍ଟ କରିଦେବା।
ଏ ପ୍ରୋଜେକ୍ଟ ପାଇଁ କ'ଣ କଲେ ଇଏ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଇପାରିବ ଆପଣ ଭାବୁଛନ୍ତି?
ପ୍ରୋଜେକ୍ଟ ପାଇଁ ସରକାର ଏ ପ୍ରୋଜେକ୍ଟ ଉପରେ ଆଖି ଉଠାଇ ଦେଖିବା ଦରକାର। ଯଦି ଏ ପ୍ରୋଜେକ୍ଟ ଅବଲମ୍ବନ କରାଯିବ ଏ ସାହାଯ୍ୟରେ, ତାହେଲେ ଅନେକ ଲୋକଙ୍କ ଜୀବନ ବି ମଧ୍ୟ ବଞ୍ଚିପାରିବ। ଯେଉଁ କ୍ୟାନ୍ସର ହେଉଛି, ଏଥିଯୋଗୁଁ ହିଁ କ୍ୟାନ୍ସର ହେଇଥାଏ। ଓଜନ ସ୍ତର ବି ଧୀରେ ଧୀରେ ଏବେ କମିବାରେ ଲାଗିଛି।
ଠିକ୍ ଅଛି। ଇଏ ଦେଖୁଥିଲେ, ଇଏ ଗୋଟେ ମହାଆକାଶର ମଇଳା ସଫା କରିବା ପାଇଁ, ଆବର୍ଜନା ସଫା କରିବା ପାଇଁ ଇଏ ଗୋଟେ ପ୍ରୋଜେକ୍ଟ ତିଆରି କରିଛନ୍ତି। ଆଉ ଏ ପ୍ରୋଜେକ୍ଟ ପ୍ରତି ସରକାର ଯଦି ଧ୍ୟାନ ଦିଅନ୍ତି, ତାହେଲେ ନିହାତି ଭାବେ ମହାଆକାଶର ଯେଉଁ ଆବର୍ଜନା ରହିଛି ତାକୁ ସଫା କରାଯାଇପାରିବ। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ